ଓଡ଼ିଶାରେ ଭାରତର ସର୍ବବୃହତ୍ ଆମ୍ୟୁଜମେଣ୍ଟ ପାର୍କ ୱାଣ୍ଡ୍ରେଲା ଖୋଲିଛି। ଏହା ଭାରତରେ ଚତୁର୍ଥ ଏବଂ ଓଡ଼ିଶାରେ ପ୍ରଥମ। ବିଭିନ୍ନ ପ୍ରକାର କ୍ରୀଡ଼ା ସାଙ୍ଗକୁ କୃତ୍ରିମ ଢେଉର ମଜା ନେଉଛନ୍ତି ଦର୍ଶକ। ବିଭିନ୍ନ ପ୍ରକାର ଖେଳ ଖେଳିବା ସହ ଦୋଳିରେ ବସି ପାଣି ଭିତରେ ବୁଲିବା, କୃତ୍ରିମ ସମୁଦ୍ର ଢେଉର ମଜା ନେବା, ବିଭିନ୍ନ ଚକ୍ରିରେ ବସି ଖେଳିବା ସହ ଆମୋଦ ପ୍ରମୋଦର ମଜା ଉଠାଇବାରେ ୱାଣ୍ଡ୍ରେଲା ଏକ ପରିଚୟ ସୃଷ୍ଟି କରିଛି। ମେ ମାସରେ ଏହା ଆରମ୍ଭ ହୋଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମତୀ ପରିଡ଼ା ଏଭଳି ଏକ ସଂସ୍ଥା ଓଡ଼ିଶା ଲୋକଙ୍କ ପାଇଁ ନିଶ୍ଚିତ ଭାବେ ଆମୋଦ ପ୍ରମୋଦ କ୍ଷେତ୍ରରେ ସହାୟକ ହେବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ସମସ୍ତ ସମର୍ଥନ ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ୱାଣ୍ଡ୍ରେଲା ଭଳି ଗୋଟେ ଭଲ ଯେ ବ୍ରାଣ୍ଡେଡ୍ ୱାଟର ପାର୍କ, ତାର ଦେଶରେ ଚତୁର୍ଥ ନମ୍ବରରେ, ଯେଉଁଟା କେରଳରେ ଅଛି, ହାଇଦ୍ରାବାଦରେ ଅଛି, କର୍ଣ୍ଣାଟକରେ ଅଛି, ଓଡ଼ିଶାରେ ଆଜି ଲୋକାର୍ପିତ ହେଲା। ଇଏ ଏକ ଏଭଳି ପାର୍କ ଯିଏ ଆମ ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ତ ଦେବ, ତା ସହିତ ଯୁବପିଢ଼ିମାନଙ୍କୁ ଏକ ନିରାପଦ ୱାଟର ସାଇକେଲ ବା ୱାଟର ପାର୍କରେ ଖେଳିଲା ଭଳି ସୁଯୋଗ ଦେବ, ଯେଉଁଥିରେ ଯୁବପିଢ଼ି ମାନସିକତାରେ ସଶକ୍ତ ହେବ, ଶାରୀରିକ ଦୃଷ୍ଟିରୁ ସଶକ୍ତ ହେବ। ମୁଁ ଭାବୁଛି ଏଭଳି ଭଲ ଭଲ ବ୍ରାଣ୍ଡ ଓଡ଼ିଶାକୁ ଆସି କାମ କରିବା ଟ୍ୟୁରିଜିମ୍ ବୃଦ୍ଧି ପାଇଁ ଗୋଟେ ଭଲ ବାର୍ତ୍ତା।
ପ୍ରାୟ 56 ଏକର ପରିମିତ ଜାଗାରେ ବିଭିନ୍ନ କ୍ରୀଡ଼ା ଉପକରଣ ରହିଛି। ବିଭିନ୍ନ ସ୍ଥାନରେ କୃତ୍ରିମ ଜଳାଶୟ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀଙ୍କ ସହ ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା, ପାର୍କ ହେଡ୍ କଳ୍ପତରୁ ନାୟକ, କମ୍ପାନୀର ଏମ୍ଡି ଅରୁଣ କେ ଚିଟିଲାପଲ୍ଲେ ପ୍ରମୁଖ ଉପସ୍ଥିତ ଥିଲେ। ଦର୍ଶକଙ୍କ ସ୍ୱଚ୍ଛତା, ନିରାପତ୍ତା ଉପରେ ମଧ୍ୟ କମ୍ପାନୀ ଧ୍ୟାନ ଦେଉଛି ବୋଲି ପାର୍କ ହେଡ୍ ସୂଚନା ଦେଇଥିଲେ।
It's going to be a unique attraction for people of Odisha. We are bringing first of its kind attractions like roller coasters and imported from Germany, a lot of very unique water rides and attractions. So we have discounts and various discount schemes for school and college students. The details are available on our website. With college ID, you also get about 25% discount. So
ଓଡ଼ିଶାର ଲୋକମାନଙ୍କ ପାଖରେ ସାୟଦ ଜଣା ନାହିଁ କି ୱାଟର ପାର୍କ ଆମ୍ୟୁଜମେଣ୍ଟ ପାର୍କ କ'ଣ। Water park is something which is only water rides, ଯେଉଁଟା କେବଳ ୱାଟର ରାଇଡ୍ କ୍ଷେତ୍ର ଅଛି। ଆମ୍ୟୁଜମେଣ୍ଟ ପାର୍କଟା କ'ଣ ହୁଏ, ସେଠି ଆପଣଙ୍କର ଥ୍ରିଲ୍ ରାଇଡ୍ସ ରହିବ, ଫୁଡ୍ ଫେସିଲିଟିଜ୍ ରହିବ, ରିଟେଲ୍ ରହିବ, ପୁରା ଗୋଟେ ଇଭିନିଂରେ ଆମର ଇଭେଣ୍ଟସ୍ ଆକ୍ଟିଭିଟିଜ୍ ହୁଏ, ବହୁତ ପ୍ରକାର କନସର୍ଟ ଆମେ କରୁ। ସୋ ଏଇଟା ପୁରା ଯେତେବେଳେ ମିଶାଇ ଦେବେ, ଏଇଟା ପୁରା ମିଶାଇକି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ହୁଏ।
ବର୍ତ୍ତମାନ ପାଇଁ 4000 ଲୋକ ଏକାଥରକେ ଖେଳିବା, ବୁଲିବା ସହ ପାର୍କରେ ମଜା ନେଇପାରିବେ। ପ୍ରତିବର୍ଷ ନୂଆ ନୂଆ ଖେଳ ଗ୍ରାହକଙ୍କ ପାଇଁ ଅଣାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।